10ଟା ହେଲେ ବାଜୁଛି ସ୍କୁଲର ଘଣ୍ଟି, ଖୋଲୁଛି ଗେଟ୍, ଆସୁଛନ୍ତି ପିଲା, ହେଲେ ଆସିନାହାନ୍ତି ଶିକ୍ଷକ ଶିକ୍ଷୟତ୍ରୀ। ପିଲାଙ୍କ ପରୀକ୍ଷା ଚାଲିଥିବା ବେଳେ ସ୍କୁଲରେ ନାହାନ୍ତି ଶିକ୍ଷକ। ବାରଣ୍ଡାରେ ବସି ଚାଲିଛି ପିଲାଙ୍କ ଖାତା ଦେଖା। ସରକାର ସ୍କୁଲର ବିକାଶ ଓ ପିଲାଙ୍କ ଭବିଷ୍ୟତକୁ ନେଇ ଅନେକ ସୁବିଧା ସୁଯୋଗ ଦେଇଛନ୍ତି, ହେଲେ ଏସବୁକୁ ଅଣଦେଖା କରୁଛନ୍ତି ଶିକ୍ଷକ ଶିକ୍ଷୟତ୍ରୀ। ଗୃହରେ ତାଲା ପଡ଼ିଥିବାରୁ ବାରଣ୍ଡାରେ ବସି ଚାଲିଛି ପାଠପଢ଼ା।
ଆଜି ଆମେ ଅଛୁ PUPS Kesara ସ୍କୁଲରେ। ବର୍ତ୍ତମାନ ସମୟ 10ଟା ହେଲାଣି, କିନ୍ତୁ ଶିକ୍ଷକ ମାତ୍ର ଜଣେ ଆସିଛନ୍ତି। ତେବେ କ'ଣ ରହିଛି ଘଟଣା, ଆସନ୍ତୁ ଦେଖିବା ଏଇ ରିପୋର୍ଟ।
ବିଦ୍ୟାଳୟରେ ଅଛନ୍ତି 5 ଜଣ ଶିକ୍ଷକ ଓ ଜଣେ ଶିକ୍ଷୟତ୍ରୀ, ହେଲେ ଠିକ୍ ସମୟରେ କେହି ବି ଆସୁନାହାନ୍ତି। ବିଦ୍ୟାଳୟର ଘଣ୍ଟିରେ ଆସିଛନ୍ତି କେବଳ ଜଣେ ମାତ୍ର ଶିକ୍ଷକ। ଅନ୍ୟପଟେ ବିଦ୍ୟାଳୟ ଅଫିସ କାର୍ଯ୍ୟାଳୟରେ ବିଦ୍ୟାଳୟ କମିଟି ଦୀର୍ଘ 7 ଦିନ ହେଲାଣି ତାଲା ପକାଇଛି। ତେବେ ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କେଶରାରେ। ପ୍ରଥମରୁ ଅଷ୍ଟମ ଯାଏଁ 220 ଜଣ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ପାଠ ପଢୁଛନ୍ତି। ଶିକ୍ଷକ ଓ ଶିକ୍ଷୟତ୍ରୀ ମିଶି ଅଛନ୍ତି 6 ଜଣ, ହେଲେ ବିଦ୍ୟାଳୟକୁ କେହି ବି ଠିକ୍ ସମୟରେ ଆସୁନାହାନ୍ତି।
ସେ ବିଷୟରେ କମିଟି ମାନେ ପକେଇଛନ୍ତି, ତା ଉପରେ ମୋର କୌଣସି ଧାରଣା ନାହିଁ। ଦୂର ଦୂରାନ୍ତରୁ ଆସିବା ସାର୍ମାନେ ଟିକେ ଲେଟ୍ରେ ଆସୁଛନ୍ତି। ଆପଣମାନେ ଛିଡ଼ା ହେଇଥିଲେ ତ ମୁଁ ପହଞ୍ଚିଲି। ଘର ଟିକେ ପାଖ ବୋଲି ମୁଁ ଆଗରୁ ଟିକେ।
ଅନ୍ୟପଟେ ବିଦ୍ୟାଳୟର ତାଲା ପଡ଼ିବା ଘଟଣାକୁ ନେଇ ବିଦ୍ୟାଳୟ କମିଟି ସଦସ୍ୟଙ୍କୁ ପଚାରିବାରୁ ସେ କୌଣସି ବି ଉତ୍ତର ଦେଇନଥିଲେ। ତେବେ ବିଦ୍ୟାଳୟରେ ପରୀକ୍ଷା ଚାଲିଥିବା ଯୋଗୁଁ ପିଲାଙ୍କ ପରୀକ୍ଷା ଖାତା ସବୁ ବାରଣ୍ଡାରେ ବସି ଶିକ୍ଷକ ଦେଖୁଥିବାର ଦେଖିବାକୁ ମିଳିଥିଲା। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପ୍ରହ୍ଲାଦ ମିଶାଲ ଅନୁପସ୍ଥିତ ରହିଥିବା ବେଳେ ଏ ଘଟଣାକୁ ନେଇ ବ୍ଲକ ଅଧିକାରୀ କହିଛନ୍ତି, ଏ ବିଷୟରେ କିଛି ବି ସୂଚନା ଆସିନାହିଁ। ତେବେ ଏଠି କେମିତି ଚାଲିଛି ଶିକ୍ଷା ଓ କେବେ ସୁଧୁରିବ 220 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।